ସ୍ୱର୍ଗର ଐଶ୍ୱର୍ଯ୍ୟ ପାରିଜାତ ପୁଷ୍ପ ଏବେ ମର୍ତ୍ତ୍ୟରେ ଫୁଟିଛି। ଏହି ଫୁଲ ଫୁଟିବାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଗ୍ରାମର ସନ୍ତୋଷ କୁମାର ଶତପଥୀଙ୍କ ବାଡ଼ିରେ। ସନ୍ତୋଷ ବାବୁ ତାଙ୍କ ବାଡ଼ି ବଗିଚାରେ ଅନ୍ୟାନ୍ୟ ଗଛ ସହିତ ଏହି ପାରିଜାତ ଗଛ କଲିକତାରୁ ଆଣି ଲଗାଇଥିଲେ। ଦୀର୍ଘ 8 ବର୍ଷ ପରେ ଏହି ଗଛରେ ଫୁଲ ଫୁଟିଥିବାରୁ ସେ ଓ ତାଙ୍କ ପରିବାର ବହୁତ ଆନନ୍ଦିତ ହେଉଛନ୍ତି। ଏହି ଫୁଲଟିକୁ ସେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବେ ବୋଲି ଆଶା ବାନ୍ଧିଛନ୍ତି।
ପାରିଜାତ ଫୁଲ ଫୁଟିଛି ଆମର ରାଇସୁଗୁଡ଼ା ପଞ୍ଚାୟତର ସନ୍ତୋଷ କୁମାର ଶତପଥୀଙ୍କ ଘରେ। ଆମ ପାଖରେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସେ ବାବୁ ଆମ ପାଖରେ ଅଛନ୍ତି। ସେ ଏ ପାରିଜାତ ଫୁଲ ଗଛ କେଉଁଠୁ ଆଣିଲେ ଆଉ କେମିତି ଏତେ ବଡ଼ ଗଛ ହେଲା, ଯାହାଫଳରେ କି ଆଜି ଫୁଲ ଫୁଟିଛି?
ମୋ ନାଁ ହେଉଛି ସନ୍ତୋଷ କୁମାର ଶତପଥୀ। ଘର ହେଉଛି ଆମର ଏଇ ସାଲେପୁର ବ୍ଲକର ରାଇସୁଗୁଡ଼ା ପଞ୍ଚାୟତ।
ଆପଣ ଏଇ ଯେଉଁ ଗଛ ଚାରା କେଉଁଠୁ ଆଣିଲେ, କେମିତି କ'ଣ ଏତେ ବଡ଼ ଗଛ ହେଇକି ଫୁଲ ଆଜି ଫୁଟିଛି?
ଏ ଗଛ ଯେଉଁ ଓଡ଼ିଆରେ ଏହାକୁ ପାରିଜାତ ଗଛ ବୋଲି କହୁଛନ୍ତି, ମୁଁ ଦୀର୍ଘ ଦିନ ପୂର୍ବରୁ, ଦୀର୍ଘ 8 ବର୍ଷ ପୂର୍ବରୁ ଏ ଗଛ ବିଷୟରେ କିଛି ଜାଣିକିରି କଲିକତାର ଜଣେ ନର୍ସରୀ ବାଲାକୁ କହିଥିଲି। ସେ ମୋତେ ଏ ଚାରାଟି ପଠେଇଥିଲେ। ଏ ଗଛ ଆମେ ଲଗେଇଥିଲୁ ସେବେଠାରୁ। ସେବେଠାରୁ ଆମେ ଚାହିଁଥିଲୁ ଏ ଫୁଲ କେବେ ଫୁଟିବ ବୋଲି।
ତ ଏବେ ଆପଣ ଘରେ ରଖିବେ ନା କେଉଁଠି ମନ୍ଦିରକୁ ଦାନ କରିବେ?
ଯେହେତୁ ଆମର ଯାହା ଓଡ଼ିଶାରେ ଅଛି, ଏ ଫୁଲ ହେଉଛି ଏକ ଐଶ୍ୱରୀୟ ଫୁଲ। ଏଇଟା ଈଶ୍ୱରଙ୍କ ପାଦପଦ୍ମରେ ନିହାତି ଭାବେ ନିବେଦିତ ହେବା ଦରକାର। ତେଣୁ ମୁଁ ଏହାକୁ ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଦେବାକୁ ମନସ୍ଥ କରିଛି।
ମୋ ପାଖରେ ସନ୍ତୋଷ ବାବୁଙ୍କ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ? ଫୁଲ ଫୁଟିଛି ଆପଣଙ୍କ ବାରିରେ, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ବହୁତ ଖୁସି। ଏ ଫୁଲ ବହୁତ ଦିନ ହେଲା ଲଗେଇଥିଲୁ, 7-8 ବର୍ଷ ହେଇଗଲାଣି। ପୁଅ ଆଣିଥିଲା ଏ ଗଛ, ମୁଁ ତାକୁ ଯତ୍ନ କରିକି ଲଗେଇକିରି ଇଏ କରିକି ହେଲାନି, ମନ ଟିକେ ଦୁଃଖ ହେଇଥିଲା। ତାପରେ କାଟି କୁଟି ଦେଇଥିଲୁ, ଫେରେ ଏବେ ହେଇଛି। ତାପରେ ବହୁତ ଖୁସି। କାଲିଠାରୁ ଆମର ରୋଷେଇବାସ ନାହିଁ, ଆମେ ଖାଲି ଫୁଲ ଦେଖୁଛୁ।
ଉକ୍ତି ଅଛି ଗଣକବି ବୈଷ୍ଣବ ପାଣିଙ୍କର, ସେ ଟିକେ ଉକ୍ତିଟା ଆମକୁ ଶୁଣେଇବେ?
କୂଳ ଚନ୍ଦ୍ରମା କୁଲାବତୀ ନଗ୍ରରାୟ, ଦାନବ କୂଳ ଚନ୍ଦ୍ରମା ଉଚ୍ଚ ସର୍ବା ଐରାବତ, ରମ୍ଭା ନାରୀ ପାରିଜାତ, ଏ ଚାରି ପଦାର୍ଥ ବିନା ରାଜୁତି କି ଶୋଭା ପାଏ, ଦାନବ କୂଳ ଚନ୍ଦ୍ରମା।
କ'ଣ କରିବେ ବୋଲି ଭାବିଛନ୍ତି? ଠାକୁର ଘରେ ଦେବେ ନା?
ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବୁ।
ଦେଖୁଥିଲେ ସନ୍ତୋଷ ବାବୁ ଯାହା ପ୍ରତିକ୍ରିୟା ଦେଉଥିଲେ, ଏଇ ଯେଉଁ ଐଶ୍ୱର୍ଯ୍ୟ ଫୁଲକୁ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିବେ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.